ପୁଣି ଓକିଲଙ୍କ ଦବଙ୍ଗଗିରି। ବିଚ୍ ବଜାରର ନିଜ ମହକିଲଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେଉଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଶାଳପଡ଼ା ପଞ୍ଚାୟତରେ ଘଟଣା ଘଟିଛି। ଆକ୍ରମଣର ଶିକାର ହୋଇଛନ୍ତି ସେହି ଗାଁର ଅଜୟ ପରିଡ଼ା। ଅଭିଯୋଗ ଅନୁଯାୟୀ ଅଜୟ ଲେବର କାର୍ଡ କରାଇ ଦେବାକୁ ସମ୍ପୃକ୍ତ ଓକିଲଙ୍କୁ 5000 ଟଙ୍କା ଦେଇଥିଲେ। ତେବେ କାର୍ଡ ନ ହେବାରୁ ଅଜୟ ଟଙ୍କା ଫେରସ୍ତ ମାଗିଥିଲେ। ଏହାକୁ ନେଇ ଓକିଲ ତାଙ୍କୁ ମାଡ଼ ମାରିଥିବା ତାଙ୍କ ପତ୍ନୀ ଫତେଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ତେବେ ସମ୍ପୃକ୍ତ ଓକିଲଙ୍କୁ ଗିରଫ କରା ନ ଯିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଜୟଙ୍କ ପତ୍ନୀ ନୟାଗଡ଼ ଏସ୍ପିଙ୍କୁ ଭେଟିଛନ୍ତି। ଉତ୍ପଳ ସାହୁ ନୟାଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଲେଣି। ଉତ୍ପଳ, ଗୋଟିଏ କଥା, ନିଜ ମହକିଲଙ୍କୁ ମାଡ଼ ମାରିବା ସର୍ବସାଧାରଣରେ ଭିଡିଓ ଭାଇରାଲ ପରେ ଥାନାକୁ ପହଞ୍ଚିଲାଣି ଅଭିଯୋଗ, କ'ଣ ତଦନ୍ତ କଲାଣି ପୋଲିସ?
ଦେଖନ୍ତୁ, ଓକିଲ ଆଉ ସାଧାରଣ ଭିତରେ ଗଣ୍ଡଗୋଳ ନୟାଗଡ଼ରେ ପ୍ରଥମ ଥର ପାଇଁ, ଅତୀତରେ ମଧ୍ୟ ତିନି ତିନି ଥର ଏଭଳି ଘଟଣା ଘଟିଛି। ତେବେ ଯାହା ଏ ଘଟଣାର ସ୍ପଷ୍ଟୀକରଣ ହଉଛି, ତ ସମ୍ପୃକ୍ତ ଓକିଲଙ୍କୁ ତାଙ୍କର ମହକିଲ 5000 ଟଙ୍କା ଦେଇଥିଲେ ତାଙ୍କ ପାଇଁ ଲେବର କାର୍ଡ କରେଇଦେବା ପାଇଁ। କିନ୍ତୁ ଯେହେତୁ ଦୀର୍ଘ ଦିନ ଗଡେଇ ଚାଲିଲେ, ସେ ତାଙ୍କୁ ପଇସା ମାଗିଥିଲେ, ତ ସେ ତାଙ୍କୁ ପଇସା ଫେରିବା ବଦଳରେ ତାଙ୍କୁ ମାଡ଼ ମାରିଥିଲେ। ଖାଲି ମାଡ଼ ମାରି ନଥିଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ କାନ ଧରିକି ମଧ୍ୟ ବସ୍
ଆପଣ ଭିଡିଓ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ କୌଣସି ପ୍ରଜା କୋର୍ଟ ଦେଖନ୍ତୁ, କୌଣସି ଗାଁ ଗଣ୍ଡାରେ ଯଦି ଏଭଳି ଘଟଣା ହୁଏ ତାହେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ,
ନିଆଯିବା କଥା। ତେବେ ସବୁଠୁ ନିନ୍ଦନୀୟ ଘଟଣା ହଉଛି ଯେ ତା କୌଣସି ଗାଁ ବସିନି ବା କଙ୍ଗାରୁ କୋର୍ଟ ହେଇନି। ଆଇନର ସୁରକ୍ଷା ଦଉଥିବା ଜଣେ ଓକିଲ ଯଦି ଏଇଭଳି କାର୍ଯ୍ୟ କରିପାରୁଛନ୍ତି, କେତେ ତ ନିନ୍ଦନୀୟ ବର୍ତ୍ତମାନ ତା ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ତେବେ ଯାହା ଘଟଣା ଥିଲା, ତ ଯେହେତୁ ସେ ପଇସା ମାଗିଥିଲେ, ତାଙ୍କ ପଇସା ଦେଲେନି ଏବଂ ତାକୁ ସର୍ବସାଧାରଣ ସ୍ଥାନରେ ଉଠ ବସ କରେଇଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରେଇଲେ, ମାଡ଼ ମାରିଲେ ଏବଂ ତାଙ୍କୁ ଧମକ ଚମକ ମଧ୍ୟ ଦେଇଛନ୍ତି। ଏଇ ଘଟଣା ଘଟିବା ପରେ ଯେ ସମ୍ପୃକ୍ତ ବ୍ୟକ୍ତି ପଇସା ଦେଇଥିଲେ, ତାଙ୍କ ସ୍ତ୍ରୀ ପ୍ରଥମେ ଫତେଗଡ଼ ଥାନାରେ ଯାଇକି ଏଫଆଇଆର ଦେଇଥିଲେ, କିନ୍ତୁ ସେଠି ତାଙ୍କୁ ନ୍ୟାୟ ମିଳିନଥିଲା। ଯେହେତୁ ଜଣେ ଓକିଲ ବିରୁଦ୍ଧରେ ପୋଲିସ ଯିବା ପାଇଁ କୋଉଠି ନା କୋଉଠି ଭୟ କରୁଛି, ତେଣୁ ସେ ନ୍ୟାୟ ଭିକ୍ଷା କରିକି ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଏସପିଙ୍କ ପାଖରେ ଦାବି ରଖିଛନ୍ତି। ତେବେ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ କି ପ୍ରକାର ନ୍ୟାୟ
କିନ୍ତୁ ଯୋଉ କାମ ପାଇଁ ଓକିଲ ମହାଶୟ ଟଙ୍କା ନେଇଥିଲେ ସେ କାମ ତ କରିବା ପ୍ରଥମେ ଆବଶ୍ୟକ। ଏଠି ଯଦି ବାଡ଼ ଯଦି କ୍ଷତ ଖାଇବ ତାହେଲେ କହିବେ କାହାକୁ? ବର୍ତ୍ତମାନ ସେଇ କଥା ଅଭିଯୋଗ ଆସିଲା ତ ଦବଙ୍ଗଗିରି ଷ୍ଟାର୍ଟ ହେଇଗଲା ଉତ୍ପଳ।
ହଁ, ତେଣୁ ଯାହାକୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ସମସ୍ତେ ନିନ୍ଦା କରୁଛନ୍ତି ଯୋଉ ଦବଙ୍ଗଗିରି। ତେବେ ସବୁଠୁ ବଡ କଥା ହଉଛି ଯେ ଆଇନର ରକ୍ଷକ ହଉଛି ଜଣେ ଓକିଲ। ଓକିଲ ଜନସାଧାରଣଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ସେ ନ୍ୟାୟ ଦେବା ବେଳେ କିଭଳି ଭାବରେ ସର୍ବସାଧାରଣ ଜାଗାରେ କଙ୍ଗାରୁ କୋର୍ଟ କରୁଛି, ତାକୁ ଗାଳି ଗୁଲଜ କରୁଛି, ତାହା ବର୍ତ୍ତମାନ ତଦନ୍ତର ପରିସର କରାଯାଇଛି। ତେବେ ଆମେ ଏ ଘଟଣା ସଂକ୍ରାନ୍ତରେ ଆହୁରି ଅଧିକ ସୂଚନା ଦେବୁ ଏବଂ ଜିଲ୍ଲା ବାର ଆସୋସିଏସନ ସହିତ ମଧ୍ୟ କଥା ହେବୁ ଯେ ସେମାନେ କି ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଯେ ସମ୍ପୃକ୍ତ ଯେ ଓକିଲ ଅଛନ୍ତି ତାଙ୍କୁ ସହଯୋଗ କରିବେ ନା ପୀଡ଼ିତାକୁ ନ୍ୟାୟ ଦେବେ, ତାହା ବର୍ତ୍ତମାନ ନୟାଗଡ଼ ଜିଲ୍ଲାବାସୀ ଚାହିଁ ବସିଛନ୍ତି।
କିନ୍ତୁ ଓକିଲ ମହାଶୟଙ୍କ ଏ ମାନସିକ ବିକୃତି କହିପାରିବା କି ଉତ୍ପଳ? ନିଜେ ନିଜେ ସର୍ବସମ୍ମୁଖରେ କୋର୍ଟ ବସେଇବା ଭଳି ଏଭଳି ସ୍ଥିତି ତିଆରି କରୁଛନ୍ତି।
ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ସ୍ପଷ୍ଟୀକରଣ କରିବା ପାଇଁ ଚାହିଁବି ଯେ ଏଇଭଳି ଏକ ଘଟଣା ଅତୀତରେ ଦଶପଲ୍ଲାରେ ଘଟିଥିଲା। ଜଣେ ମହିଳାଙ୍କ ଠାରୁ ଜୋର ଜବରଦସ୍ତି କାଗଜ ଜଣେ ଓକିଲ ଛଡେଇ ନେଇଥିଲେ। ତାର କିଛି ଦିନ ପରେ ଖଣ୍ଡପଡା ତହସିଲ ପରିସର ମଧ୍ୟରେ ଓକିଲ ଏବଂ ସାମ୍ବାଦିକ ହାତାହାତି ହେଇଥିଲେ ଏବଂ ଗତକାଲି ଯୋଉଭଳି ଭାବରେ ଖଣ୍ଡ ଭାପୁରରେ ଏଇଭଳି ଗୋଟେ ଘଟଣା ଘଟିଛି, ନିହାତି ଭାବରେ କୁହାଯାଇପାରେ ଯେ କୋଉଠି ନା କୋଉଠି କିଛି ଲାକୁନା ରହୁଛି ବା ସଚେତନ ଅଭାବ ରହିଛି। ଯୋଉ କଥା କି ଯୋଉମାନେ ଆଇନରେ ପାଠ ପଢିକିରି ଲୋକଙ୍କୁ ନ୍ୟାୟ ଦେବା କଥା, ସେମାନେ ଯଦି ଏ ପ୍ରକାର କାର୍ଯ୍ୟ କରିବେ, ବାରମ୍ବାର ନୟାଗଡ଼ ଜିଲ୍ଲାରେ ଘଟୁଛି, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଓକିଲ ସଂଘ, ଓକିଲ ମାନଙ୍କ ଉପରେ ଜନସାଧାରଣଙ୍କର ଆସ୍ଥା ତୁଟି ଯାଉଛି ଏବଂ ଭରସା ବିଶ୍ୱାସ ରହୁନି।
ନାଇଁ, ମହକିଲ ପଛରେ ପଡି କାମ ଆଦାୟ କରିବା ବା କେସ୍ ଆଣିବାର ମଧ୍ୟ ଦୃଶ୍ୟ ଅନେକ ସମୟରେ ଦେଖିଥିବେ, କୋର୍ଟ ପରିସରକୁ ଗଲେ ଅନୁଭବ କରିଥିବେ ଯେ କେହି ମଧ୍ୟ। କାମ ଆସିଗଲା, ଯେତେବେଳେ କାମ ପୁରା ନ ହେଇପାରିଲା ତାପରେ ଏ ରୂପ କାହିଁକି? ଗୋଟିଏ ପଟେ ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରନ୍ତି ଅନ୍ୟମାନଙ୍କ ପାଇଁ, ସିଏ ଯଦି ଦଣ୍ଡବିଧାନର ବ୍ୟବସ୍ଥା ନିଜ ହାତକୁ ନେବେ ତାହେଲେ କାହିଁକି ଆସିବ? ବର୍ତ୍ତମାନ ଅଭିଯୋଗ ତ ଆଣିଛନ୍ତି ପତ୍ନୀ ଉତ୍ପଳ। ତେବେ ବର୍ତ୍ତମାନ ପୋଲିସ ତଦନ୍ତ କଲାଣି, ପଚରାଉଚରା କଲାଣି କି ଓକିଲ ମହାଶୟଙ୍କୁ ଏ ସମ୍ପର୍କରେ, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଘଟଣା ପାଇଁ। ବର୍ତ୍ତମାନ ସର୍ବସମ୍ମୁଖରେ ମଧ୍ୟ ଏଭଳି ଦଣ୍ଡ ଦେବାକୁ ଅନେକ ମହଲ ନିନ୍ଦା କରାଯାଇଛି। ତେବେ ଓକିଲ ମହାଶୟଙ୍କ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ସାହୁ, ନୟାଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।